ସ୍ୱାମୀ ସ୍ତ୍ରୀର ସମ୍ପର୍କ ହେଉଛି ଏକ ପବିତ୍ର ସମ୍ପର୍କ। ବାହାବେଦୀରେ ଯଜ୍ଞ କୁଣ୍ଡକୁ ସାକ୍ଷୀ ରଖି ଗୋଟେ ସ୍ୱାମୀ ତା ସ୍ତ୍ରୀକି ସାତ ଜନ୍ମର ସାକ୍ଷୀ କରିବ ବୋଲି ଯେଉଁ ସୁରକ୍ଷା ବଚନ ଦେଇଥିଲା, କିନ୍ତୁ ଆଜି ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। କାକଟପୁରରେ ଜଣେ ମହିଳା ନିଜର ସ୍ୱାମୀ ଘରେ ନିଜର ଅଧିକାର ପାଇବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆସ ପଚାରିବା ତାଙ୍କୁ କ'ଣ ପାଇଁ ଆଜି ସେ ଏଇଭଳି ଅବସ୍ଥାରେ ପହଞ୍ଚନ୍ତି। ଆଜ୍ଞା, ଆପଣ ପରିଚୟଟା ଦେବେ।
କବିତା ବେହେରା, ଷଢ଼ଂଶ, କାକଟପୁର।
କ'ଣ ପାଇଁ ଆପଣ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳାମାନଙ୍କୁ ଧରିକିରି? କ'ଣ ଆପଣଙ୍କର ନ୍ୟାୟ ଅଛି? କ'ଣ ଦାବି କରୁଛନ୍ତି ଆପଣ?
ଆମକୁ ତ କିଛି ନ୍ୟାୟ ମିଳୁନି, କାହିଁକିନା ଆମେ ଯେତେବେଳେ ବାହା ହେଇଥିଲୁ, ଆମେ ବି କିଛି ସ୍ୱପ୍ନ ନେଇ ବାହା ହେଇଥିଲୁ। ଆମକୁ କିନ୍ତୁ ଆମ ସ୍ୱାମୀମାନେ ନେଇ ବାହା ହେବା ପରେ ସେ ଛାଡ଼ିକରି ଆଉ ଜଣ ଜଣକୁ ରଖିଛନ୍ତି, ଯାହାଫଳରେ କି ଆମେ ଆଇନ ଆଶ୍ରୟ ନେଇଥିଲୁ, କିନ୍ତୁ
ଆପଣ କେବେ ବିବାହ କରିଥିଲେ?
2006 ମସିହା।
କୋଉଠି ବିବାହ କରିଥିଲେ?
ଅସ୍ତରଙ୍ଗ କାହାଳ।
କ'ଣ ଆପଣଙ୍କର ଘଟଣାଟା ଘଟିଲା ଯାହାପାଇଁ ଆପଣ ଆଜି ନ୍ୟାୟ ଦାବିରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି?
ସିଏ ଆଉ ଅନ୍ୟ ଜଣକୁ ମ୍ୟାରେଜ କରିକି ରଖିଛନ୍ତି। ତାଙ୍କର ବି ପିଲା ଛୁଆ, ସିଏ ବି ସଂସାର କରିକି ରହୁଛନ୍ତି ତାଙ୍କ ଘରେ, କିନ୍ତୁ ମୋତେ କିଛି ନ୍ୟାୟ ମିଳୁନି। ମୁଁ ମୋ ବାପଘର ଗାଁରେ ରହିକି ଅନ୍ୟ ଲୋକଙ୍କର କିଛି କାମ କରି, ସ୍କୁଲରେ ଗୋଟେ ଛୋଟିଆ ରୋଷେଇ କାମ କରିକିରି ମୋ ଛୁଆକୁ ଚଳାଉଛି। ମୋର ନ୍ୟାୟ ମାଗିବାର ଯେ ମୋ ଛୁଆକୁ ତା ଦାବି ମିଳୁ ଆଉ ମୋତେ କିଛି।
ଆପଣ କୌଣସି ନ୍ୟାୟାଳୟର ଦ୍ୱାରସ୍ଥ ହେଇଥିଲେ କି ପ୍ରଶାସନର ଦ୍ୱାରସ୍ଥ ହେଇଥିଲେ ଏଥିପାଇଁ?
ହଁ, ଆମେ କାକଟପୁର ଥାନାରେ ଯାଇକିରି ଏଫଆଇଆର୍ ଦେଇଥିଲୁ, କିନ୍ତୁ ଆମକୁ କିଛି ନ୍ୟାୟ ମିଳିଲାନି। କେସ୍ କୋର୍ଟ ଫରୱାର୍ଡ଼ ହେଇଗଲା। ହେଲା ପରେ ସେମାନେ କୋର୍ଟକୁ ବାରମ୍ବାର ଯାଇକି କିଛି ଆର୍ଥିକ ସାମର୍ଥ୍ୟ ମୋର ନଥିଲା ମୁଁ କେସ୍ ଲଢ଼ିବା ପାଇଁ।
ଗୋଟେ ପଟେ ଦୁର୍ବଳ ପରିବାର, ଆଉ ଗୋଟେ ପଟେ ଆର୍ଥିକ ସହାୟତାର ଅପେକ୍ଷାରେ ମହିଳା ଜଣକ ନ୍ୟାୟ ପାଇବା ପାଇଁ ଦୀର୍ଘ 10 ବର୍ଷ ହେଲା ବାହାଘର ପରେ ଦୀର୍ଘ ବର୍ଷ ହବ ସେ ନ୍ୟାୟର ଦୌଡ଼ରେ ବର୍ତ୍ତମାନ ଦୌଡ଼ି ଦୌଡ଼ି ଥକିଗଲା ପରେ ଆଜି ମହିଳାମାନଙ୍କ ଗହଣରେ ନିଜର ହକ୍ ସାବିତ କରିବା ପାଇଁ, ନିଜ ଶ୍ୱଶୁର ଘରକୁ ଯିବା ପାଇଁ ଆଜି ମହିଳାମାନଙ୍କୁ ନେଇକରି ଆଜି ଗଣଧାରଣାକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ସରକାରୀ ସହାୟତା ଏବଂ ପ୍ରଶାସନିକ ସ୍ତରର ଯେଉଁ ହସ୍ତକ୍ଷେପ ଦ୍ୱାରା ନିଜ ଶ୍ୱଶୁର ଘରକୁ ଯିବା ପାଇଁ ଯେଉଁ ଦାବି କରିଛନ୍ତି, ସେଇଟା ହୁଏତ ପୂରଣ ହେଲେ ମହିଳାଙ୍କର ସ୍ୱପ୍ନ ନିଶ୍ଚିନ୍ତ ସାକାର ହେଇପାରିବ। କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।